ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ବହୁତ ୟୁଜଫୁଲ୍ ରହିଛି, ଯାହାକି ପୁରୁଣା ବେଡ଼ସିଟ୍କୁ ଆମେ ବହୁତ ସୁନ୍ଦର କାମରେ ଲଗେଇ ପାରିବା। ତ ଦେଖନ୍ତୁ, ଏମିତି ପୁରୁଣା ବେଡ଼ସିଟ୍ଟି ଆମେ କାଟି ନେବା। ତ ଆମେ ଆକୁ ସାଇଜ୍ କରିକି କାଟି ନେଲେ, ତ ଏଇ ଟାଇପ୍ରେ ଆମେ କାଟି ନେଇ ସାରିଲା ପରେ ଆକୁ କ'ଣ କରିବା ନା, ଦେଖନ୍ତୁ, ପୁରା ଏଇ ଟାଇପ୍ରେ ଆମେ ଏତିକି ମାପ ରେଖି ଆମେ କାଟି ନେଲା ପରେ ଯାହାକି ବହୁତ ହି ସୁନ୍ଦର ସେ ଆପଣଙ୍କର ଜିନିଷଟି ବନିବ। ତ ଏମିତିରେ କି ଆମେ ତାକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ତାକୁ ଆମେ ମୋଡ଼ି ନେବା। ତାକୁ ଆମେ ମୋଡ଼ି ନେଇ ସାରିଲା ପରେ କି, ତ ଏମିତିରେ କି ଆମେ ତାକୁ ମୋଡ଼ି ନେଲେ, ଗୋଟେ ସାଇଡ଼୍କୁ ଏମିତି ମୋଡ଼ି ସାରିଲା ପରେ ତ ତାକୁ ଆମର ସିଲେଇ କରିବାର ଅଛି। ଦେଖନ୍ତୁ, ମୁଁ କ'ଣ କରୁଛି, ତ ଏମିତି ଫାଷ୍ଟ ଟିକେ ମୋଡ଼ି ନେଲି। ତ ଆମକୁ ଜମା ବି ମେସିନ୍ କିଛି ବି ଦରକାର ପଡ଼ିବ ନାହିଁ, ଯାହାକି ଆମେ ହାତରେ ବି ଏମିତି ନର୍ମାଲ ବି ବଢ଼ିଆ ଭାବରେ କି ସିଲେଇ କରିପାରିବା। ଯେମିତିକି ଯେଉଁମାନେ ସିଲେଇ ଶିଖିନାହୁଁ, ତ ତାହେଲେ କି ନର୍ମାଲରେ ଏଇ ଟାଇପ୍ରେ ତାକୁ ଆରାମସେ ତାକୁ ଏମର୍ଜେନ୍ସି ହେଉ କି କିଛି ବି ଏମିତି କାମ ଚଳିବା ପାଇଁ କିଛି ଏଇ ଟାଇପ୍ରେ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଏମିତି ଯାହାକି ମୁଁ ଜଏଣ୍ଟ କରିନେଇଥିଲି, କାଟି ନେଇକି ଫୋଲ୍ଡ କରିନେଇଥିଲି ଗୋଟେ ସାଇଡ଼୍କୁ। ତ ସେଇ ସାଇଡ଼୍ରେ ଆମର ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ମୋଡ଼ି ନେଇଥିଲେ ଯେ କି ଏଇ ଦେଖନ୍ତୁ ସାଇଡ଼୍ରେ କଡ଼ରେ, ତ ସେ କଡ଼ ସାଇଡ଼୍ରେ କି ପୁରା ଆମେ ଲାଷ୍ଟ ପର୍ଯ୍ୟନ୍ତ ତାକୁ ପୁରା ଲମ୍ବା ସେ ଆମେ ସିଲେଇ କରିନେବା। ତ ଏମିତିରେ କି ଦେଖନ୍ତୁ, ମୁଁ ଆକୁ ପୁରାପୁରି ସିଲେଇ କରିନେବା ପୁରା ଲାଷ୍ଟ ପର୍ଯ୍ୟନ୍ତ, ଯାହାକି ବହୁତ ହି କମ୍ ସମୟରେ ଆଉ ବହୁତ ହି ସୁନ୍ଦର ଜିନିଷ ଗୁଡ଼ିକ ଆମର ବନିଯିବ। ତ ଏଇ ଟାଇପ୍ରେ ଦେଖନ୍ତୁ, ଛୋଟ ରହିଛି ଟିପ୍ସଟି, କିନ୍ତୁ ବହୁତ ହି ବଢ଼ିଆ, ଯାହାକି ଆପଣ ସମସ୍ତେ ହିଁ ଏସବୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଏମିତିକି ୟୁଜ୍ କରିପାରିବା ସମସ୍ତେ। ତ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ପୁରା ଏମିତି ସିଲେଇ କରିନେଲେ, ଟିକେ ଖାଲି ଆମେ ଛାଡ଼ିବା, ଯାହାକି ଗୋଟେ ଏମିତି 1 ଇଞ୍ଚ 2 ଇଞ୍ଚ ପାଖାପାଖି ଆମେ ତାକୁ ଟିକେ ଛାଡ଼ି ନେବା। ତାପରେ ଟିକେ ସାଇଡ଼୍ରେ ଏମିତିକି ଯେତିକି ଛାଡ଼ିଲେ ସେତିକି କି ଦୁଇ ସାଇଡ଼୍ରେ ଟିକେ ମୋଡ଼ି ନେବା, ମୋଡ଼ି ନେଇକି ଆମେ ସିଲେଇଟି କରିନେବା। ତ ଏମିତି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ବି ସେମିତି ସିଲେଇ କରିନେଲି। ଦେଖନ୍ତୁ, ଟିକେ ମୁଁ ଛାଡ଼ିଥିଲି, ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ତାକୁ ଜଏଣ୍ଟ କରିକି ସିଲେଇ କରିନାହିଁ। ତ ସେତିକି ରଖିକି, ମାନେ କି 2 ଇଞ୍ଚ ପାଖାପାଖି, ଏମିତିକି 1 ଇଞ୍ଚ 2 ଇଞ୍ଚ ଏମିତି ପାଖାପାଖି ଆପଣ ଛାଡ଼ିକି ତାକୁ ମୁଡ଼ି ଦେଇକି ସାଇଡ଼୍ ଗୁଡ଼ାରେ ସିଲେଇ କରିଦେବେ। ଦୁଇଟି ସାଇଡ଼୍ ଦେଖନ୍ତୁ ମୋଡ଼ିକି ସିଲେଇ କରିନେଲି। ତାପରେ ପୁରା ଆମେ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିନେଇ ସାରିଲା ପରେ ଗୋଟେ ସାଇଡ଼୍, ତାପରେ କି ସାମ୍ନା ପାଖରେ ଯାହାକି ରାଉଣ୍ଡ ଟାଇପ୍ରେ ରହିଲା, ତାକୁ ଆମେ କ'ଣ କରିବା, ମୋଡ଼ି ନେଇକି ସେମିତିରେ କି ମୋଡ଼ି ମୋଡ଼ିକି ପୁରା ଯେମିତିକି ରାଉଣ୍ଡ ଟାଇପ୍ରେ ହେଇଗଲା ଆମର। ତାକୁ ସିଲେଇ କରିନେବା ପରେ ତାକୁ ଏଇ ଟାଇପ୍ରେ ମୋଡ଼ିକି ପୁରା ଆମେ ସିଲେଇ କରିନେବା, କାହିଁକି ନା ଟିକେ ମୋଡ଼ିକି ଏମିତି ସିଲେଇ କରିନେଲେ ସାଇଡ଼୍ ଗୁଡ଼ିକ ତ ପୁରା ସେପ୍ ଆସିଯିବ ଆମର। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ମୁଁ ଆକୁ ପୁରାପୁରି ମୋଡ଼ି ନେଇକି ତ ଏଇ ଟାଇପ୍ରେ ଆମେ ଆକୁ ସିଲେଇ କରିନେବା। ସିଲେଇ କରିନେଇ ସାରିଲା ପରେ କି ସାଇଡ଼୍ରେ ଦେଖନ୍ତୁ, ମୁଁ ସିଲେଇ କରିନେଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତିରେ କି। ତାକୁ ଦେଖନ୍ତୁ, ମୁଁ ସିଲେଇ କରିନେଲି, ଯାହାକି ପୁରା ବଢ଼ିଆ ଭାବରେ ହେଇଗଲା। ତ ଆପରେ ଆମେ ଆକୁ କ'ଣ କରିବା ନା, ମୁଁ ଯାହା ଆଉ ଟିକେ ରହିଛି, ତ ତାକୁ ବି ଆମେ ସେଇ ଟାଇପ୍ରେ କି ଭଲ ଭାବରେ ସିଲେଇ କରିନେଲେ। ଦେଖନ୍ତୁ, ବହୁତ ହି ସୁନ୍ଦର ଆଉ ବହୁତ କମ୍ ସମୟରେ ଆମେ ବନେଇ ପାରିବା। ତ ଏଇ ଟାଇପ୍ର ଆମେ ଆକୁ ସିଲେଇ କରିନେବା। ଦେଖନ୍ତୁ, ଏଠି ପୁରା ପୁରା ଦେଖନ୍ତୁ, ଏଠି ଲାଷ୍ଟ ପର୍ଯ୍ୟନ୍ତ ଆମେ ଆକୁ ସିଲେଇ କରିନେଇକି ଭଲସେ ଟାଇଟ୍ କରିକି ଗଣ୍ଠିଟି ଲଗେଇ ନେବା। ତ ଏମିତିରେ କି ଯାହାକି ଆମେ 5 ମିନିଟ୍ ବି ଲାଗିବନି ଆପଣଙ୍କର ଆମର ଜିନିଷ ଗୁଡ଼ିକ ଏମିତି ସବୁ ଜିନିଷଟି ବନିଯିବ, ବହୁତ ସାରା ବି ବନେଇ ପାରିବେ। ତ ଏମିତି ଏବେ ସିଲେଇ କରିନେଇ ସାରିଲା ପରେ କି ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ପୁରା ସାଇଡ଼୍ରେ ଆମେ ଜଏଣ୍ଟ କରିକି ସିଲେଇ କରିନେଲେ, ତାରେ ଉପର ପାଖରେ ବି ଆମେ ମୋଡ଼ିକି ରାଉଣ୍ଡ ଟାଇପ୍ରେ ବି ସିଲେଇ କରିନେଲେ। ତାପରେ ଆଉ ଗୋଟେ ତଳ ପାଖରେ ଯାହାକି ଏଇ ଟାଇପ୍ରେ ରହିଛି, ଆମେ ତାକୁ କ'ଣ କରିବା ନା, ତ ତାକୁ ବି ଆମେ ସିଲେଇ କରିନେବା। ତ ପୁରାପୁରି ଦେଖନ୍ତୁ, ତ ଆକୁ ଏମିତିକି ସିଲେଇ କରିବା, ଯେମିତି ଦେଖନ୍ତୁ ଏଇ ଟାଇପ୍ରେ ଆମେ ତାକୁ
ତ ଏମିତିରେ କି ଆଉ ଗୋଟେ ସାଇଡ଼୍ ବି ଆମେ ତାକୁ ଯାହାକି ଏଇ ଟାଇପ୍ରେ ଏମିତିକି ସିଲେଇ କରିବା, ଯାହାକି ସେ ବଡ଼ ବଡ଼ରେ ଏମିତିକି ତା ଘରଟି ଏମିତିକି ନେଇଯିବେ, ଆଉ ଏତେ ଛୋଟ ଦରକାର ନାହିଁ। ଏଠି ଏମିତି ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ରେ ଆମେ ତାକୁ ଭଲ ଭାବରେ ଏମିତିକି ସୂତାଟିକୁ ଏମିତି ଲଗେଇକି ତ ସିଲେଇ କରିନେବା। ତ ତାପରେ ପୁରା ଦେଖନ୍ତୁ, ଆକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ବି ସେମିତିରେ କି ରଖିନେଲା ପରେ ଆକୁ କ'ଣ କରିବା ନା, ତ ପୁରା ଲାଷ୍ଟ ହେଇଯିବା ପରେ ଆମେ ତାକୁ ପୁରାପୁରି ଟାଣି ନେବା, ଯାହାକି ପୁରା ସେ ତ ପୁରା କୁଞ୍ଚ ଟାଇପ୍ରେ ହେଇଯିବ। ଦେଖନ୍ତୁ, ପୁରା ଗୋଟେ ଜାଗାକୁ ସବୁ ଗୁଡ଼ିକ ଏମିତି ଟାଇଟ୍ କରିକି ଆମେ ନେଇଯିବା। ତାପରେ ଭଲ ଭାବରେ ତାକୁ ଏମିତି 4-5 ଫେର ତାକୁ ଭଲସେ ଟିକେ ସିଲେଇ କରିନେବା, ଯାହାକି ଜମା ଆଉ ଫିଟିବନି। ତ ଏମିତି ଦେଖନ୍ତୁ, ମୁଁ 4-5 ଥର ଏମିତି ସୂତାଟିକୁ ଡବଲ୍ ଡବଲ୍ରେ କି ତାକୁ ଏମିତିରେ କି ପୁରା ଟାଣି ନେଇକି ପୁରା ମଝିକୁ କୁଞ୍ଚିଲା ଟାଇପ୍ରେ ରଖି ନେଇକି ତ ସବୁ ଏମିତିକି ଆମେ ସିଲେଇ କରିନେଲା ପରେ ତ ପୁରା ଏମିତି ଦେଖନ୍ତୁ ଟାଇଟ୍ ହେଇଗଲା। ତ ତାପରେ ଆମେ ତାକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ହେଇଗଲା ପରେ ତାପରେ କ'ଣ କରିବା, ଆମେ ସେଫ୍ଟି ପିନ୍ରେ ଏମିତି କିଛି ସୂତା ନେଇଯିବା, ଯେମିତିକି ସେ ବେଡ଼ସିଟ୍ରେ ବି ସାଇଡ଼୍ରେ ସାଇଡ଼୍ ଗୁଡ଼ାକରେ ଏମିତିକି ମୋଟା ଟାଇପ୍ରେ ଥାଏ, ତ ତାକୁ ଏମିତି ନେଇଯିବେ। ତ ତାକୁ ତାପରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଯାହାକି ଆମେ ମୋଡ଼ିକି ସିଲେଇ କରିଥିଲେ, ତା'ର ଗୋଟେ ଘର ଟାଇପ୍ରେ ହେଇଗଲା। ତ ତାକୁ ଆମେ ସୂତାଟିକୁ ଏମିତିକି ଲଗେଇ ନେବା। ଦେଖନ୍ତୁ, ଏଠି ସିଲେଇ ହେଇଯାଇଥିଲା, ସେଥିପାଇଁ ଟିକେ ମୁଁ କାଟି ନେଲି। ତାପରେ କି ଆମର ସୂତାଟି ଯାହାକି ସେଠି ଏମିତି ସେଫ୍ଟି ପିନ୍ରେ ଆମେ ଲଗେଇ ନେବା, ଯାହାକି ସୂତାଟି ବଢ଼ିଆ ଭାବରେ ପୁରା ଲାଗିଯିବ। ତ ଏଠି ଦେଖନ୍ତୁ, ମୁଁ ଆକୁ ଲଗେଇ ନେଇ ସାରିଲା ପରେ ଯାହାକି ଦେଖିବେ କି ଆମର ଯେମିତିକି ଲମ୍ବା ତକିଆ, ତ ଆମେ ତାକୁ କଭର୍ କରିଥାଉ, ତକିଆ ଖୋଳଟି ବନେଇଥାଉ, ତ ଲଗେଇଥାଉ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ପୁରୁଣା ବେଡ଼ସିଟ୍ରେ ତ ବିନା ମେସିନ୍ରେ ବି ହାତରେ ଆରାମସେ ଆପଣ ତାକୁ ସିଲେଇ କରିକି ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆକୁ ଏଇ ଟାଇପ୍ରେ ପୁରା ଲମ୍ବା ତକିଆରେ ଆମେ କ'ଣ କରିବା ନା, ତାକୁ କଭର୍ଟିକୁ ସିଧା କରିନେଲା ପରେ ସୂତାଟିକୁ ଲଗେଇ ନେଇକି ଆମେ ଆକୁ ଲଗେଇ ନେବା। ତ ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ଆଉ ବହୁତ କମ୍ ସମୟରେ ଦେଖନ୍ତୁ କଭର୍ କେତେ ବଢ଼ିଆ ଭାବରେ କି ବନିଗଲା। ତ ବେଡ଼ସିଟ୍ ଗୁଡ଼ିକ ଯାହାକି ଆପଣଙ୍କର ତ ପୁରୁଣା, ତା'ର କଲର୍ ଫେଡ଼୍ ଯଦିକି ହେଇଯାଇଛି, ଟିକେ ଟିକେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ କି ଆପଣ ଏଇ ଟାଇପ୍ରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଭର୍ଟି ବନେଇକି ୟୁଜ୍ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ପୁରାପୁରି କଭର୍ଟି ବନିଗଲା। ତ ଏମିତିରେ କି ଆପଣ ଆକୁ ତ ବହୁତ ହି ସୁନ୍ଦର ଭାବରେ ତକିଆ କଭର୍ଟି ଆମର ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଭିଡ଼ିଓଟି ରହିଛି, କିନ୍ତୁ ବହୁତ ହି ହେଲ୍ପଫୁଲ୍, ଯାହାକି ଆମର ପୁରୁଣା ଜିନିଷରେ ଆମେ ବହୁତ ହି ସୁନ୍ଦର ଭାବରେ କଭର୍ଟି ବନେଇ ପାରିଲେ। ରହିଲି, ଜୟ ଜଗନ୍ନାଥ।